କଟକ କାଫଲା ବଜାରର ମୂଳ ବାସିନ୍ଦା ସରିଫ ଖାନ୍ ଦୀର୍ଘ 33 ବର୍ଷ ହେଲା କଟକର ପୋଷ୍ଟ ଅଫିସରେ କାର୍ଯ୍ୟ କରିଆସୁଛନ୍ତି। 1982 ମସିହାରେ ପ୍ରଥମ ଥର ଅସ୍ଥାୟୀ ଭାବରେ ଚାକିରି ଆରମ୍ଭ କରିଥିଲେ। 1990 ମସିହାରେ ସ୍ଥାୟୀ ଚାକିରି ପାଇଥିଲେ। 1990 ମସିହାରେ ତୁଳସୀପୁର ସବ୍ ପୋଷ୍ଟ ଅଫିସରେ, ସେହି ପୋଷ୍ଟ ଅଫିସରେ 2002ରୁ 2015 ମସିହା ଯାଏଁ ପୋଷ୍ଟାଲ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଥିଲେ। 2015ରୁ 2019 ମସିହା ଯାଏଁ ପୋଷ୍ଟମାଷ୍ଟର ଭାବରେ ଦରଘା ବଜାର ପୋଷ୍ଟ ଅଫିସରେ କାର୍ଯ୍ୟ ତୁଲାଇଥିଲେ। 2019 ମସିହାରେ ପଦୋନ୍ନତି ହୋଇ ଏପିଏମ୍ ଭାବରେ 2020 ମସିହା ଯାଏଁ ବକ୍ସିବଜାର ଜିପିଓଠାରେ ଏପିଏମ୍ ଭାବରେ କାର୍ଯ୍ୟରତ ଥିଲେ। 2020 ମସିହାରୁ ଆସନ୍ତା 31 ମେ 2022 ଯାଏଁ ଚାନ୍ଦିନୀଚୌକ ପୋଷ୍ଟ ଅଫିସରେ ଏପିଏମ୍ ଭାବରେ ଅବସର ଗ୍ରହଣ କରିଛନ୍ତି। ସେ ଏକ ମେଳାପି ଲୋକ ହୋଇଥିବାରୁ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟି ପାରିଛନ୍ତି। ତାଙ୍କ ଚାକିରି ଜୀବନରେ ବହୁତ ଲୋକଙ୍କୁ ସେ ସାହାଯ୍ୟ ମଧ୍ୟ କରିଛନ୍ତି। ଆଜି ତାଙ୍କର କାର୍ଯ୍ୟକାଳର ଶେଷ ଦିନ ହୋଇଥିବାରୁ ତାଙ୍କୁ ଚାନ୍ଦିନୀଚୌକ ପୋଷ୍ଟ ଅଫିସ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଫିସ ତରଫରୁ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଉଛି ସରିଫ ଖାନ୍। ମୁଁ ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର, ଚାନ୍ଦିନୀଚୌକ ହେଡ଼୍ ଅଫିସର। ଆଜି ଦୀର୍ଘ 32 ବର୍ଷ ଚାକିରି ସରିବା ପରେ ମୁଁ ଅବସର ନେଇଛି। ଆଉ ମୋ ବନ୍ଧୁମାନେ ମୋତେ ବହୁତ ସହଯୋଗ କରିଛନ୍ତି, ଡିପାର୍ଟମେଣ୍ଟ ମୋତେ ସହଯୋଗ କରିଛି। ମୋର ପିଲା ଛୁଆଙ୍କୁ ତାଙ୍କର ପରବରିଶ ପାଇଁକି ମୁଁ ଡିପାର୍ଟମେଣ୍ଟରୁ ବହୁତ ଇଏ ପାଇଛି, ପାରିଶ୍ରମିକ ପାଇଛି। ଆଉ ମୋର ସହଯୋଗୀ ଗୁଡ଼ା ଯେଉଁ ଅଛନ୍ତି, ଯେଉଁ ଯାହା ଯାହା ସାଙ୍ଗରେ କାମ କରିକି ଆସିଛି, ସେମାନେ ବହୁତ ସହଯୋଗ କରିଛନ୍ତି, ଯାହାଦ୍ୱାରା ମୁଁ ଆଜି ସୁରୁଖୁରୁରେ ବିଦା ହେଉଛି। ଏଇଟା ମୋ ପାଇଁ ଭାଗ୍ୟ।
କ'ଣ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ଦେବି କି ସବୁବେଳେ ନିଷ୍ଠାପର ହୋଇ କାମ କରିବା, ଯାହା ଚ୍ୟାଲେଞ୍ଜ ଆଗକୁ ଆସିବ ତାକୁ ଫେସ୍ କରିବା, ଠକିବାନି ଜୀବନରେ କୌଣସି ପ୍ରକାର। ଆଉ
ଦେଖନ୍ତୁ, ଦୁଇ ଜଣ ବନ୍ଧୁ ଆମର ଆଜି ରିଟାୟାରମେଣ୍ଟ କରୁଛନ୍ତି, ଜଣେ ରଶ୍ମି ବାବୁ ଆଉ ଜଣେ ସରିଫ ବାବୁ। ଏବଂ ସେମାନଙ୍କର ସେବା ପାଇଁ ଆଉ ଡିପାର୍ଟମେଣ୍ଟ ସେମାନଙ୍କୁ ଆଜି ବି ବହୁତ ଦିନ ପାଇଁ ମନେ ରଖିବ ଏବଂ ସେମାନେ ତାଙ୍କର ସେବା ଦ୍ୱାରା ଡିପାର୍ଟମେଣ୍ଟର ବହୁତ କିଛି ଉନ୍ନତି କରିଛନ୍ତି। ମୁଁ ଭାବୁଛି ସେମାନେ ପୁଣି ତାଙ୍କର ଉତ୍ତରୋତ୍ତର ଜୀବନରେ ଆଗକୁ ଯାଇକି ଡିପାର୍ଟମେଣ୍ଟର ପାଇଁ କିଛି ସମୟ ଦେବେ ଏବଂ ଡିପାର୍ଟମେଣ୍ଟର ଉନ୍ନତି କରିବା କାମ କରିବେ। କିନ୍ତୁ ପୋଷ୍ଟାଲ ଡିପାର୍ଟମେଣ୍ଟ ତ ବର୍ତ୍ତମାନ ପୁରା ଟ୍ରାଞ୍ଜିସନ୍ ମାନେ ଆଗକୁ ପଳେଇଗଲାଣି। ଆମେ ଭାବୁଛୁ ଯେଉଁ ଯେଉଁ ଜିନିଷ ଆପଣ ନୂଆ ନୂଆ ଟେକ୍ନୋଲୋଜି ବ୍ୟାଙ୍କରେ ପାଉଛନ୍ତି, ପୋଷ୍ଟ ଅଫିସ୍ ତାକୁ ସବୁ ଆଡ଼ାପ୍ଟ କରିଛି। ଆପଣ ପୋଷ୍ଟ ଅଫିସ୍ ମାଧ୍ୟମରେ ଏଇଠି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରି, DTSଠୁ ଆରମ୍ଭ କରି, ଆଉ CSC ବା ଯେଉଁ ଆମର ସାଧାରଣ ସେବା କେନ୍ଦ୍ରରେ ଯାହା ଯାହା ସେବା ମିଳୁଛି, ସବୁ ପୋଷ୍ଟ ଅଫିସରେ ମିଳୁଛି। ଏଠି ରେଲୱେ ଟିକେଟ୍ ବି ହେଇପାରୁଛି ଏବଂ ଆଧାର କାର୍ଡ଼ ହେଇପାରୁଛି। ତାପରେ ନିକଟରେ ଆମେ ପୋଷ୍ଟ ଅଫିସରେ RTGS ଆଉ NEFT ବି ଇଣ୍ଟ୍ରୋଡ୍ୟୁସ୍ କରିସାରିଛୁ, ଯାହାଦ୍ୱାରା କି ଯେଉଁ କାମ ଆପଣ ପୋଷ୍ଟ ଅଫିସରେ ଏମିତି କିଛି କାମ ନାହିଁ ଯେଉଁଟା ନ ହେଇପାରୁଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।